ବିଶ୍ବହିନ୍ଦୁ ପରିଷଦ,ବଜରଙ୍ଗ ଦଳ ସହ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ସମ୍ବଲପୁରରେ ହନୁମାନ ଜନ୍ମୋତ୍ସବ ଅବସରରେ ହୋଇଥିବା ପଥରମାଡ଼ ଏବଂ ହତ୍ୟା ଘଟଣାକୁ ନେଇ ଡକାଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଯାଇଛି। ରାୟଗଡ଼ା ସହରର କପିଳାସ ଛକଠାରେ ବିଶ୍ବହିନ୍ଦୁ ପରିଷଦ,ବଜରଙ୍ଗ ଦଳ ସହ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ରାସ୍ତା ଅବରୋଧ କରି ଆନ୍ଦୋଳନକାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ଗତକାଲିଠାରୁ ସଂଗଠନ ତରଫରୁ ସାମାଜିକ ଗଣମାଧ୍ୟମରେ ଦୋକାନ ବଜାର ବନ୍ଦ ପାଇଁ ନିବେଦନ କରାଯାଇଥିବାରୁ ଆଜି ସମ୍ପୂର୍ଣ୍ଣ ଭାବେ ସହରରେ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଯାନବାହନ ମଧ୍ୟରେ ଦୁଇ ଚକିଆ ଅଟୋ ଭଳି କିଛି ଚଳାଚଳ କରୁଥିବା ବେଳେ ଭାରୀଯାନ, ଟ୍ରକ୍, ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। କେବଳ ଅତି ଆବଶ୍ୟକ ସାମଗ୍ରୀ, ଆମ୍ବୁଲାନ୍ସ ଭଳି ଯାନବାହନ ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
भारत माता की जय! श्री राम।
हिंदू हिंदू भाई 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 भाई, हिंदू हिंदू भाई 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 भाई। ବିଧର୍ମୀ ସ୍ଥାନ ନାହିଁ, ସ୍ଥାନ ନାହିଁ, ସ୍ଥାନ ନାହିଁ, ସ୍ଥାନ ନାହିଁ ରେ, ସ୍ଥାନ ନାହିଁ, ସ୍ଥାନ ନାହିଁ ରେ, ସ୍ଥାନ ନାହିଁ। ହିନ୍ଦୁ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହିନ୍ଦୁ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता की बोलो भारत माता की
ଜୟ। ଜୟ।